ତ ଆଜି ହେଉଛି ଧନତେରସ। ଆମ ଘରକୁ କ'ଣ ଆସିଛି ଚାଲନ୍ତୁ ଦେଖିବା। ଆମ ଘରକୁ ପହଞ୍ଚିଛନ୍ତି ରାତିରେ ମା ମହାଲକ୍ଷ୍ମୀ। ଦେଖନ୍ତୁ, ଆମ ଘରକୁ ଏଇ ଧନତେରସ ଦିନରେ କ'ଣ ଆସିଲା ଦେଖନ୍ତୁ। ଏଇଟା ଯାଇକି ମୋ ହଜବେଣ୍ଡ ଆଣିଛନ୍ତି। ତ ଦେଖନ୍ତୁ, ଏଇଟା ଆସିଛି ଆମ ଘରକୁ। ତ ଦେଖନ୍ତୁ, ଏଇଟା ଧନତେରସ ଦିନରେ ଆମ ଘରକୁ କ'ଣ ଆସିଛି ଦେଖନ୍ତୁ। ଏଇଟା ଧନତେରସ ଦିନରେ ଆମେ ଆଣିଛୁ। ଆମେ ଖୋଲିକି ଦେଖେଇ ଦଉଛି ଆପଣମାନଙ୍କୁ କେମିତି ହେଇଛି। ତ ଏଇଟା ଖୋଲୁଛି ଏବେ। ଏଇଟା ଜରି ଲାଗିକି ଅଛି, ପୁରା ଟାଇଟ୍, ଖୋଲିବା ପାଇଁ ଟିକେ କଷ୍ଟ ହେଉଛି। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି। ଏଇଟା ଆସିଛି ଦେଖନ୍ତୁ। ଏଇଟା ହେଉଛି ଥାଳି, ଓମ୍ ଥାଳି। ଦେଖନ୍ତୁ, ଓମ୍ ଅଛି ଥାଳିରେ।
ଓମ୍ ଦେଖିପାରୁଛନ୍ତି।
ଇଏ ହେଉଛି ଆମର ମା ମହାଲକ୍ଷ୍ମୀ। ଦେଖନ୍ତୁ, ହେଉଛି ମା ମହାଲକ୍ଷ୍ମୀ।
ଦେଖିପାରୁଛନ୍ତି।
ଏଇଟା ଦେଖନ୍ତୁ ଯନ୍ତ୍ର, କୁବେର ଯନ୍ତ୍ର। ଏଇଟା ଦେଖନ୍ତୁ କଇଁଚ। ଇଏ ଆସିଲା ମା ମହାଲକ୍ଷ୍ମୀଙ୍କ ଲକେଟ।
ମତେ ଦିଅ, ମୁଁ ପିନ୍ଧିବି।
ଏପଟେ ହଉଛି ଯନ୍ତ୍ର ଅଛି, ଦେଖନ୍ତୁ କୁବେର ଯନ୍ତ୍ର।
ମତେ ପିନ୍ଧିତେ ଦବ?
ପିନ୍ଧିବ ସେଟା? କିଏ ପିନ୍ଧିବ? ଜ୍ୟୋତି ପ୍ରକାଶ ନା ବାପା? କେଟା ପିନ୍ଧିବ ବାବା ତୁମେ? ଏଇଟା କହୁଛ ନା? ନା ଜ୍ୟୋତି? ଏଇଟା ଦେଖନ୍ତୁ, ଏଇଟା କୁବେର ମହାରାଜ ଅଛନ୍ତି ବୋଧେ। ହଁ, ଏଇଟା କୁବେର ଯନ୍ତ୍ରଟା, କୁବେର ଅଛନ୍ତି। ଏଟା ଦେଖନ୍ତୁ, ଇଏ ଆଉ ଗୋଟିଏ ଯନ୍ତ୍ର। ଏଇଟା ଦେଖନ୍ତୁ।
ଇଏ ଦେଖନ୍ତୁ ମାଙ୍କର ପାଦ ଚିହ୍ନ। ତ ଏଇ ଧନତେରସ ଦିନ ମାଙ୍କ ପାଦ ଚିହ୍ନ ବହୁତ ଶୁଭ ଆଣିଥାଏ।
ପାଦୁକ, ମାଙ୍କ ପାଦ। ଇଏ ଦେଖନ୍ତୁ ଚାବି, କେତେ ସୁନ୍ଦର ହେଇଛି ଦେଖନ୍ତୁ ମାଙ୍କ ପଦକ, ମତେ ବହୁତ ପସନ୍ଦ। ତ ଏବେ ଆମେ ସଜେଇବା ଯେ ଯାହା ଜାଗାରେ, ଯିଏ ଯୋଉଠି ଥିଲେ ତାଙ୍କୁ ସେଇଠି ସଜେଇଦବା। ତ ଇଏ ଥିଲେ ଏଇ ଜାଗାରେ, ଇଏ ଥିଲେ ଏଇ ଜାଗାରେ। ନା ନା, ଏଟା ଦେଖନ୍ତୁ ଆମ କୁବେର ମହାରାଜ, ଦେଖେଇବା ପାଇଁ ଭୁଲି ଯାଇଥିଲେ। ଏଟା ହଉଛି କୁବେର। କିଏ କୋଉଠି ଥିଲେ ଜାଣି ହଉନି। ଜ୍ୟୋତି ପ୍ରକାଶ, ବସିଛି ଆମେ। ଜ୍ୟୋତି ପ୍ରକାଶ, ଦେଖ ତ ବାପା, ଇଏ କୋଉଠି ଥିଲେ ଆମର?
ହଁ, ଫାଟେ।
ଇଏ ଏଇ ଜାଗାରେ ଥିଲେ।
ମତେ ଲକେଟଟା ଦିଅ।
ଲକେଟଟା କିସ ପିନ୍ଧିବ? ହଉ ଦବା।
ଦିଅ ନା ଦିଅ।
ଆମ କଚିମ ଏଇଠି ଥିଲା, ପାଦୁକ ଏଇ ସାଇଡରେ ଥିଲା। ନା, ଏଟା ଥାଳିର ନୁହେଁ, ଥାଳିର ଏଇଟା, ୟାର ଏଇଟା।
और कुछ आगे।
ଛୁଆ, ଦିଟା ଲକେଟ ଅଛି ଦେଖ, ମାମାର ଗୋଟେ ଆଉ ଜ୍ୟୋତିର ଗୋଟେ। ତ ଏଇଥିରେ ଦେଖନ୍ତୁ ଦିଟା ଲକେଟ ଅଛି।
ମତେ ଗୋଟେ ଦିଅ କହିଲି ପରା, ତତେ ବାହାର କରିବି।
ହଁ ଗୋ, ତୁମେ ଗୋଟେ ନବ, ମୁଁ କି ମନା କରୁଛି?
ମତେ ସେ ଯେ ଜରି ଅଛି ସେଇଟା ଦିଅ ମତେ, ଖୋଲିବନି।
ଏଇଟା ମା ମହାଲକ୍ଷ୍ମୀ।
ଦିଅ। ଦିଅ ନା।
ରୁହ ଗୋ, ନବ। ତ ଧନତେରସ ଦିନ ଦେଖନ୍ତୁ ଆମର ଏଇ ଜିନିଷ ସବୁ ଆସିଛି ଘରକୁ। ତ ଆପଣମାନେ ବି କ'ଣ କ'ଣ ଆଣିଛନ୍ତି ନିଶ୍ଚୟ ଜଣେଇବେ। ଆଣିଲେ ଯାହା ହଉ ଧନତେରସ ଦିନ କିଛି ଜିନିଷ, ସୁନା କିଣିଲେ ଲୋକ କୁହନ୍ତି ସୁନା କିଣିଲେ ଶୁଭ, ରୂପା କିଣିଲେ ଶୁଭ। ତ ଯାହା ଜିନିଷ ବି ଘରକୁ ଆଣିଲେ ଶୁଭ। ଆମେ ଏଇସବୁ ଜିନିଷ ଦେଖନ୍ତୁ ଆଣିଛେ। ତ ଆମର ଏଇସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜାଣିବେ। ସରି, ଆପଣମାନଙ୍କୁ ଆମର ଏଇସବୁ ଜିନିଷ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ମାଙ୍କ ପାଦୁକ, ମାଙ୍କ ପାଦ ଚିହ୍ନ, ଇଏ ହେଉଛି ମାଙ୍କ ପାଦ ଚିହ୍ନ ଦେଖନ୍ତୁ। ଆଉ ଇଏ ହେଉଛି ମାଙ୍କ ଫଟୋ। ତ ଏଇସବୁ ଜିନିଷ
ତ ଦେଖନ୍ତୁ ଆମର ଏବେ ଏଇଟା ଦେଖି ସାରିଲେ ଆପଣମାନେ। ଏବେ ଏଇଟା ହେଉଛି କଇଁଚ ଯନ୍ତ୍ର। ଏଇ କଇଁଚ ଯନ୍ତ୍ର ଘରେ ରଖିଲେ ବହୁତ ଶୁଭ। ତ ସେଇଥିପାଇଁ ଏଇଟା ବି ଆମ ପ୍ୟାକେଟରେ ଥିଲା। ଲକେଟ୍ ଅଛି ଦୁଇଟା, ପିଲାମାନେ ପିନ୍ଧିବେ। ତ ମାଙ୍କ ପାଦ ଚିହ୍ନ, ମାଙ୍କ ମୂର୍ତ୍ତି, ମା ଧନ ଚାବି, ଏଇଗୁଡ଼ା ସବୁ ଜିନିଷ ଅଛି। ଏଇଟା କେତେ ସୁନ୍ଦର ହେଇଛି ସବୁ ଜିନିଷ ସବୁ ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ଏଇ ଜିନିଷ ସବୁକୁ। ତ ଦେଖନ୍ତୁ ଆମର କୁବେର ମହାରାଜ ତାଙ୍କ ଜାଗାରେ ଅଛନ୍ତି। ଏଇଠି କେତେ ସୁନ୍ଦର ଯେ ଯାହା ଜାଗାରେ ଯେ ଯାହାର ଅଛନ୍ତି। ତ ଏଇଟାକୁ ପୂଜା କରିକି ଘରେ ଧୂପ ଦିଆ ଚାଲିବ। ତ କୋଉଦିନ ପୂଜା କରିବୁ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ମନ୍ଦିରରେ ପୂଜା କରନ୍ତି, ନହେଲେ ଘରେ ବି ନନା ଆସିଲେ ପୂଜା ହୁଏ। ଯୋଉଠି ପୂଜା କଲେ ବି ହବ। ତ ଏବେ ମୁଁ ନୂଆଟା ଆସିଛି, ପୂଜା ଏଇଟା ହେଇନି ଯେହେତୁ ୟାକୁ ଏବେ ଧୂପ ଦିଆ ହବନି।
ତ ଦେଖନ୍ତୁ ଆମ ଜ୍ୟୋତି ପ୍ରକାଶ ତାଙ୍କ ବାପା ସହିତ ଯାଇକି ଏଇସବୁ ଜିନିଷ ନେଇକି ଆସିଛନ୍ତି। ଦେଖନ୍ତୁ ମାର୍କେଟରୁ ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି ଧନତେରସ ଦିନରେ। ଇଏ ହଉଛନ୍ତି ଆମର। ତ ଦେଖନ୍ତୁ ଜ୍ୟୋତି ପାଇଁ କ'ଣ ଆସିଛି, ଆକାଶ ଛତା ନା କ'ଣ ଛୁଆ ଏଟା? ଏଟା କେବେ ଉଡେଇବ ଗୋ କୁହ ବାବୁ? ଏଟା କାହା ପାଇଁ ଆସିଛି? ତମ ପାଇଁ ଯେ? ଦେଖନ୍ତୁ ଦୁଇଟା ସାରା ତୁମ ପାଇଁ।
ଦୁଇଟା ସାରା ଅଛି।
ଦେଖନ୍ତୁ ଏଇଟା ଆମ ଜ୍ୟୋତି ପ୍ରକାଶ ପାଇଁ ଆସିଛି। ସିଏ ଦୀପାବଳି ଦିନ ଉଡେଇବ ଆକାଶ ଛତା। ତ କେମିତି ଉଡେଇବ ତ ଏବେ ତାର ଖୋଲୁନି ମୁଁ, ତା ଜରି ଭିତରେ ଅଛି। ନା ଖୋଲିବୁ ଟିକେ ଜ୍ୟୋତି? ଖୋଲିବା ଏବେ ଖୋଲିବୁନି, କାଲିକି ଯେତେବେଳେ ଖୋଲିବୁ, କାଲି ସିଏ କେତେବେଳେ ଉଡେଇବ ଖୋଲିବୁ। ତ ଆପଣମାନେ ବି ଦେଖିବେ ନିଶ୍ଚୟ କେମିତି ଉଡେଇବ ଆମ ଜ୍ୟୋତି ଆକାଶ ଛତାକୁ। ତ ଏଇଟା ତା ପାଇଁ ଆସିଛି। ସିଏ ଯାଇଥିଲା, ଜ୍ୟୋତି ଯାଇଥିଲେ ତା ବାପାଙ୍କ ସହିତ ଆଣିବା ପାଇଁ, ତ ସିଏ ନେଇକି ଆସିଛନ୍ତି। ଦେଖନ୍ତୁ କେମିତି ସବୁ। ଏଇଟା ଭିତରେ କ'ଣ ଅଛି ଜ୍ୟୋତି? ଏଇଟା କ'ଣ ରେ ବାବା ଦେଖ ତ।
ଯେତେବେଳେ ଉଡ଼ା ହବ ସେତେବେଳେ ଦେଖ।
ହଁ, ଯେତେବେଳେ ଉଡା ହବ ନା କି ସେତେବେଳେ ଜ୍ୟୋତି ମତେ ଦେଖେଇବେ। ତ ଇଏ ହଉଛି ଜ୍ୟୋତି ପ୍ରକାଶ ଆଣିଛନ୍ତି ତାଙ୍କ ବାପା ସହିତ।
ଦୁଇଟା ସାରା ଉଡେଇବି। ମୁଁ ହିଁ ତ
ଦୁଇଟା ସାରା ଉଡାଅ, ତିନିଟା ସାରା ଉଡାଅ, କମ୍ପିଟିସନ କରିଦିଅ।
ମା, ଦୁଇଟା ସାରା ମୁଁ ହିଁ ଉଡେଇବି।
ଆଜ୍ଞା। ତ
ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆମ ମାଆଙ୍କ ପାଦ ଚିହ୍ନ।
ତ ଦେଖନ୍ତୁ, ଆମର ଜିନିଷ ଏଇଗୁଡ଼ା ରାତିରେ ଆସିଲା, ତ ସେଇଥିପାଇଁ ମୁଁ ରାତିରେ ଦେଖେଇଲି। ଆଉ ମୁଁ ବି ଯାଇନଥିଲି, ସେମାନେ ଯାଇକି ଆଣିଥିଲେ ବାପ ପୁଅ। ଘରେ ମୋର କାମ ଥିଲା ବହୁତ, ସେଥିପାଇଁ ମୁଁ ଯାଇପାରିଲିନି। ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ଧନତେରସ ଦିନ ଦୀପାବଳିରୁ 5 ଦିନ, 3 ଦିନ, ଗୋଟେ ଦିନ ଆଗରୁ ସେମିତିକା ପଡ଼ିଥାଏ। ଦୀପାବଳି ପାଖାପାଖି ହିଁ ପଡ଼େ। ତ ଆର ବର୍ଷ ପଡ଼ିଥିଲା ଦୀପାବଳିର 3 ଦିନ ଆଗରୁ ପଡ଼ିଥିଲା। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।